କୋବିଡ଼ରେ ଫିକା ପଡିଲା ଶୀତଳଷଷ୍ଠୀ ଯାତ୍ରା। ବଲାଙ୍ଗୀରରେ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଏଥର କୋଭିଡ କଟକଣା ଭିତରେ ପାଳିତ ହୋଇଛି। ଶୀତଳଷଷ୍ଠୀ ଯାତ୍ରା ଶିବ ପାର୍ବତୀଙ୍କ ବିବାହ ଧୁମଧାମରେ କରିଥାନ୍ତି ବଲାଙ୍ଗୀରବାସୀ। କିନ୍ତୁ ସରକାରଙ୍କ କୋଭିଡ ନିୟମ ପାଳନ କରି ଶେଷ ହୋଇଛି ଶୀତଳଷଷ୍ଠୀ ଯାତ୍ରା। ଆଜି ଲୋକନାଥ ମନ୍ଦିରରେ ବିବାହ ପରେ ଚଉଠି ପୂଜା ସରିବା ପରେ ଶିବ ଓ ପାର୍ବତୀ ପ୍ରବେଶ କରିଛନ୍ତି ନିଜ ମନ୍ଦିରକୁ। ଏହି ବିବାହରେ ବର ପିତା ସୁକାନ୍ତ ଥେନାପତି ଓ ସୁନିତା ଥେନାପତି ଏବଂ କନ୍ୟା ପିତା ଭାବରେ ପ୍ରଶାନ୍ତ ମହାଣ ଏବଂ ନିହାରିକା ମହାଣ ଯୋଗଦେଇ ବିବାହ ସମର୍ପଣ କରାଯାଇଛି।
ଶ୍ରୀ ସୁକାନ୍ତ କୁମାର ଥନାପତି, ଲୋକନାଥ ମନ୍ଦିର ପୂଜକ। ଏଇଥର ଆମର ପୂଜକମାନେ ମିଶିକିରି ଆଉ ଆମ ପ୍ରଶାନ୍ତ ଭାଇ ପାର୍ବତୀଙ୍କ ଝିଅ ହେଲେ ଆଉ ଆମ ନିଜ ନିଜ ଭିତରେ କରିଛୁ। ଆଉ 20-25 ଲୋକ ଭିତରେ ମିଶିକିରି ସବୁ ପୂଜା କଲୁ। ଆଉ ଏଇ ବର୍ଷ ଟିକେ ଦୁଃଖ ଲାଗୁଛେ, କାହିଁକି ଗଭର୍ଣ୍ଣମେଣ୍ଟର ନିୟମ ତ ମାନବାରକୁ ପଡ଼ବା ନା, ସେଥିଲାଗି ଟିକେ ଦୁଃଖ ଲାଗୁଛି। ଆମ ନିଜ ନିଜ ଭିତରେ ପୂଜା କରି ବହୁତ ଖୁସି ଲାଗୁଛି। ପ୍ରତ୍ୟେକ ବର୍ଷ ବହୁତ ଧୁମଧାମରେ ହେସି। ଏ ବର୍ଷ ପୂଜାଟା ବହୁତ ଧୁମଧାମରେ ହେଲା, କିନ୍ତୁ ପର୍ବପର୍ବାଣୀ ଯେଉଁ ପ୍ରସେସନ୍ ଏଟା ସବୁ ମନା ଗଭର୍ଣ୍ଣମେଣ୍ଟର। ଠାକୁରଙ୍କୁ ଆମେ ଏତିକି ପ୍ରାର୍ଥନା କରୁଛୁ ଯେ ସମସ୍ତେ ଭଲ ରହୁନ୍ ଆରୁ ଏ କରୋନାଟା ଛାଡ଼ିଯାଉ ବୋଲି ଆମେ ଭଗବାନକେ ଡାକୁଛୁ।
ପ୍ରଶାନ୍ତ ମହାଣା, ମୋର ଧର୍ମପତ୍ନୀ ନିହାରିକା ମହାଣା। ଏଇ ବର୍ଷ ଏଇ ସୁଯୋଗଟା ପାଇକରି ବହୁତ ଖୁସି ଲାଗୁଛେ ଆଉ ନିଜକୁ ବହୁତ ଗର୍ବିତ ବି ଅନୁଭବ କରୁଛୁ। ଆଉ ଏ ବର୍ଷ ତ ନିରାଡମ୍ବର ହିସାବେ କୋଭିଡ଼ କଟକଣା ଭିତରେ ପାଳନ କରାଗଲା। ଯାହା ବି ହଉ, ଭଗବାନଙ୍କର ପୂଜାଟା ଠିକ୍ଠାକ୍ ହେଲା, ସେତିକିରେ ଆମେ ବହୁତ ଖୁସି। ଭଗବାନ ଆମକୁ ସୁଯୋଗ ଦେଇଛନ୍, ସେଥିରେ ଆମେ ବହୁତ ଆନନ୍ଦିତ।
ନିହାରିକା ମହାଣା। ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ ଆଉ ଦୁଃଖ ଲାଗୁଛି।
ଝିଅ ବଟାଲା ବେଲେ କେନ୍ତା ଲାଗ୍ସି? ଇଟା କେନ୍ତା ଲାଗଲା ଆପଣଙ୍କୁ ଯେତେବେଳେ?
ହଁ, ପୁରା ନିଜ ଝିଅ ଠାରୁ ଆହୁରି ବେଶୀ, ଆହୁରି ଅଧିକା ଇଏ ଲାଗୁଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।